ହ୍ୟାଲୋ, ହାଇ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ଆଜି ହେଲା 22 ଡିସେମ୍ବର ଆଉ ଏବେ ହେଇଛି ରାତି 11ଟା, 22 ଡିସେମ୍ବରର ରାତି 11ଟା। ଆଉ କିଛି ସମୟ ପରେ ହେବ 23 ଡିସେମ୍ବର।
ଆଚ୍ଛା।
ଆଉ 23 ଡିସେମ୍ବର ହେଲା ଆମର ରିସ୍ନା ମ୍ୟାଡ଼ାମଙ୍କର ବର୍ଥଡେ।
समझ रहे हो? समझ रहे हो आप? समझ रहे हो?
ସୋ ଆଗରୁ ଆମେ ବର୍ଥଡେରେ ପୁରା ଫାଷ୍ଟରୁ ଡେକୋରେସନ୍ ଯାହା ଯେମିତି ସବୁ ଦେଖାଉଥିଲୁ। ଏଇଥର ବର୍ଥଡେର ଡେକୋରେସନ୍ ଭିଡ଼ିଓ ଆମେ ସେବେ କିଛି ଦେଖିବୁନି। ଅଲରେଡ଼ି ଯାହା ଯେମିତି ଡେକୋରେସନ୍ ହେବା କଥା ହେଇଯାଇଛି। ଆଉ ମାନେ ରିସ୍ନାର ଯେଉଁ ବର୍ଥଡେର ଡେକୋରେସନ୍ ଥାଏ କି ଯାହା ବି ମୋ ବର୍ଥଡେର ବି ଯାହା ବି ଘରେ ଯେତିକି ସଜାସଜି ହୁଏ, ସବୁ ଆଇଡ଼ିଆଟା ତାର ଥାଏ, ପରିଶ୍ରମଟା ମୋର ଥାଏ। ସେ ବି ହେଲ୍ପ କରେ, କିନ୍ତୁ ଆଇଡ଼ିଆଟା ତାର। ଯେଉଁ ବର୍ଥଡେର ଯେଉଁ ଡେକୋରେସନ୍ଟା ହେଇଛି, ସେଇଟା ଦେଖାଉଛି ଫାଷ୍ଟ। ଇଏ ହେଲା ଏଥର ରିସ୍ନାର ବର୍ଥଡେ ଡେକୋରେସନ୍ର ବ୍ୟାକଗ୍ରାଉଣ୍ଡ। ସିମ୍ପଲ୍ ଅଛି, ମଝିରେ ରିବନ୍ ଦିଆହେଇଛି ଆଉ ହ୍ୱାଇଟ୍ ବ୍ଲୁ। ଏଥର ଟିକେ ଆମେ ମାନେ ଥିମ୍ କହିବିନି, କିନ୍ତୁ ସେଇ ଥିମ୍ ଟାଇପ୍ର ଏଥର ମାନେ ଡେକୋରେସନ୍ଟା ସିମ୍ପଲ୍ ରଖାହେଇଛି। ସିମ୍ପଲ୍ ଯେମିତିଆ ଭଲ ଲାଗିବ ସେଇଭଳିଆ ରଖାହେଇଛି। ରିସ୍ନା ଜାଣିଛି ଯେ ମାନେ ଯାହା ବି ଡେକୋରେସନ୍ ହେଇଛି ରିସ୍ନା ଦେଖିଛି, କେକ୍ ଦେଖିଛି, ସବୁ ଜାଣିଛି। ତା ଆଇଡ଼ିଆ ଯେଉଁ ଭଳିଆ ମୁଁ କହୁଥିଲି।
ମୋର ନାହିଁ, ଦି ଜଣଙ୍କର ଆଇଡିଆ ଅଛି। ଆଉ ତାପରେ ଦି ଜଣ ଲୋକ ରହିଲେ କିଛି ସରପ୍ରାଇଜ ହିଁ ରୁହେନି।
ତ ଜାଣିଛି ତ ଏବେ ଫଟୋ ଉଠା ହବ, କେକ୍ କଟା ହବ, ତାର ଭିଡ଼ିଓ, ରିଲ୍ସ, ବ୍ଲଗ୍ ସବୁ ହୁଏ ଯେମିତି ସେଇଭଳିଆ ହବ। ତେଣୁ ଟିକେ ସଜବାଜ ହେଇଯିବା ଦରକାର। ତେଣୁ ସେ ସେଇଥିରେ ଲାଗିଯାଇଛି ଆଉ।
ସଜବାଜ ମାନେ ଖାଲି ଓନ୍ଲି ଲିପଷ୍ଟିକ୍ ଆଉ କିଛି।
ଓହୋ। ନା, ସେ କହୁଛି ସେ ବେଳୁ ସୁନ୍ଦର, ଖାଲି ଲିପଷ୍ଟିକ୍ ଲଗେଇଦେଲେ ଆଉ ଟିକେ ସୁନ୍ଦର ହେଇଯାଏ। ଆଉ ଟାଇମ୍ ହେଇଗଲା 12ଟା ଆଉ ମ୍ୟାଡ଼ାମଙ୍କର ଲାଷ୍ଟ ଯାଏଁ ଟଚ୍ ଅପ୍ ସରିନି। Happy birthday to you. ଆମ ଦୁଇ ଜଣଙ୍କ ହାଇଟ୍ ଇସ୍ୟୁ ବୋଲି ମୋ ମୁହଁ ତା ମୁହଁ ଏକା ସାଙ୍ଗେ ଆସିବା କଷ୍ଟ।
Thank you. ହଁ, ହାଇଟ୍ ପ୍ରୋବ୍ଲେମ ଆମର। ମୋ ବର୍ଥଡେ ଷ୍ଟାର୍ଟ ହେଇଗଲା ଇଏ।
ବର୍ଥଡେ ମାସ ଷ୍ଟାର୍ଟ ହେଲାଣି, ତା ବର୍ଥଡେ ଷ୍ଟାର୍ଟ।
ବର୍ଥଡେ ମାସରୁ ଗୋଟେ ୱିକ୍ ପୂର୍ବରୁ ପୁରା ଫିଲ୍ ହଉଛି ବର୍ଥଡେ, ବର୍ଥଡେ, ବର୍ଥଡେ ଆସିବ।
ଇଏ ହେଲା ମ୍ୟାଡ଼ାମଙ୍କର କେକ୍, ରିସୁ ମ୍ୟାଡ଼ାମଙ୍କର। ଆଉ
ଇଏ ହେଲା ମୁଁ, ଇଏ ହେଲା ମୋ ଡେକୋରେସନ, ସବୁ ବ୍ଲୁ ବ୍ଲୁ ବ୍ଲୁ।
ତ ଖୁସି?
ବହୁତ ଖୁସି। ଏତେ ସୁନ୍ଦର ଡେକୋରେସନ, ଏତେ ସୁନ୍ଦର କେକ୍ ପାଇଁ ଧନ୍ୟବାଦ। ମୋର ଆଜି ଯାଏଁ 6 ବର୍ଷ ଆମ ବାହାଘର ହବ, ଆଜି ଯାଏଁ ମୋର ସବୁ ବର୍ଥଡେ ସ୍ପେଶାଲ ଫିଲ୍ କରିବା ପାଇଁ। ମୋ ବର୍ଥଡେ ଏମିତି ଛୁଆବେଳୁ ସ୍ପେଶାଲ। ଦୁନିଆରେ ସମସ୍ତଙ୍କ ବର୍ଥଡେ ସ୍ପେଶାଲ ଥାଏ, ମୋତେ ମୋ ବର୍ଥଡେଟା ଗୋଟେ ଅଲଗା ଟାଇପ୍ କ'ଣ ମାନେ
ବହୁତ ମାନେ ସ୍ପେଶାଲ ଫିଲ୍ ହୁଏ ଅଧିକ।
ସ୍ପେଶାଲ ଫିଲ୍ ହୁଏ। ଆଉ ଆଜି ଯାଏଁ ଭଗବାନଙ୍କ ଦୟାରୁ ଆମ ଘର ଲୋକ ବି ମୋତେ ଛୁଆବେଳୁ ଆଜି ଯାଏଁ ସ୍ପେଶାଲ ଫିଲ୍ କରେଇଛନ୍ତି ମୋ ବର୍ଥଡେରେ। ଆଉ ଶାଶୁଘର ବି ପାଇଲି, ଆଉ ଏମିତି ସ୍ୱାମୀ ବି ପାଇଲି। ଆଜି ଯାଏଁ ଫ୍ୟୁଚର ତ କିଏ ଦେଖିନାହାନ୍ତି, କିନ୍ତୁ ଏବେ ଯାଏଁ ମୋର ସବୁ ବର୍ଥଡେ ସ୍ପେଶାଲ ହେଇଛି, ସବୁ ବର୍ଥଡେ। ସେଥିପାଇଁ thank you.
Welcome. Cake କାଟିବା।
କେକ୍ କାଟିବା।
କାରଣ ମାନେ ଟାଇମ୍ରେ କେକ୍ କାଟି ଦେଇକି ଟାଇମ୍ରେ କିଛି ଫଟୋ ଭିଡ଼ିଓ ପୁଣି ବନା ହେବ, ପୁଣି ଶୋଇବୁ, ପୁଣି କାଲିକା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ବର୍ଥଡେ ମୋର ପୂର୍ବରୁ ଆକ୍ଚୁଆଲି ବହୁତ ଖୁସି ଥାଏ, କିନ୍ତୁ ବର୍ଥଡେ ଷ୍ଟାର୍ଟ ହେଇଗଲେ ମୋତେ ଲାଗେ ହଁ, ସରିଯିବ, ସରିଯିବ, ଜଲ୍ଦି ସରିଯିବ।
ଆକ୍ଚୁଆଲି ଟାଇମ୍ଟା ବହୁତ ମାନେ ଏବେ 12ଟାରୁ ଆମେ ଫଟୋ ଭିଡ଼ିଓ କରିକି ଶୋଇଲା ବେଳକୁ ରାତି 2ଟା ହେଇଯିବ।
ଗୋଟେ 1:30, ହଁ, ହେଇଯିବ।
ହେଇଯିବ। ତାପରେ ଟିକେ ଶୋଇଥିବନି, ସକାଳୁ ଉଠ, ପୁଣି ଆଉଥରେ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ହେବ। ମ୍ୟାଡ଼ାମ୍, କେକ୍ କଟା ଷ୍ଟାର୍ଟ କରନ୍ତୁ ତେବେ। Happy birthday to you, happy birthday to you, happy birthday dear Risna, happy birthday to you.
Happy birthday to me.
ତମେ ଦେଖ।
ଭଲ ଅଛି କେକ୍ଟା। ବର୍ଥଡେର ମାନେ ଫାଷ୍ଟ ଷ୍ଟାର୍ଟିଂ କ'ଣ କହିବି, ମିଡ୍ ନାଇଟ୍ ବର୍ଥଡେଟା ବହୁତ ହିଁ ବଢ଼ିଆ ଗଲା।
ମାନେ ବର୍ଥଡେ ତ ଏବେ ଜଷ୍ଟ ଷ୍ଟାର୍ଟ ହେଲା ତମର, କିନ୍ତୁ ଏବେ ଯାଏଁ ତୁମର ମାନେ ଇଏଟା କେମିତି ଥିଲା? ଏକ୍ସପିରିଏନ୍ସ ଠିକ୍ ଠାକ୍ ଅଛି ତ?
ଏବେ ଯାଏଁ?
ହୁଁ।
ମାନେ ଆଜିଟା କହୁଛି ମୁଁ।
ହଁ, ଏବେ ଯାଏଁ।
ଯେହେତୁ ମୋ ବର୍ଥଡେ 23, ମାନେ ମଣ୍ଡେ, ମୋର ଯେହେତୁ ସଣ୍ଡେଟା ପଡ଼ିଗଲା ପୂର୍ବ ଦିନ, ତ ପ୍ରି ବର୍ଥଡେ ମୋର ଚାଲିଛି ଆକ୍ଚୁଆଲି ପୁରା। ସଣ୍ଡେ ଦିନ ସକାଳେ ଆମେ ଯାଇଥିଲୁ ସ୍ପେଶାଲ ବ୍ରେକଫାଷ୍ଟ କରିବା ପାଇଁ ପୁରା ମର୍ଣ୍ଣିଂରେ। ତାପରେ ଦିନଟା ପୁରା ସ୍ପେଶାଲ ସ୍ପେଶାଲ ହେଇଛି, ଯେହେତୁ ସଣ୍ଡେ ଅଛି। ୟା ପରେ ହବ ବୋଲି ଆପଣ ଅଛନ୍ତି ତ ସ୍ପେଶାଲ ଫିଲ୍ ବି ମୋର।
ମୁଁ ଅଛି ବୋଲି ବେଶୀ
2 ଦିନ ଏମିତି ଦେଖିଲେ 2 ଦିନ ବର୍ଥଡେ ମାନେ ସେଲିବ୍ରେଟ୍ ହବ ସେଇଭଳି।
ଆଚ୍ଛା, ତ ଏବେ ଯାଇକି ରେଷ୍ଟ ନେବା, ତାପରେ Rest ତ ହବନି।
ଏବେ ଟିକେ ଶୋଇବାକୁ ଟାଇମ୍ ନବ ଟିକେ, ଫୋନ୍ ଫାନ୍ ବି ଆସୁଛି।
ଫଟୋ ଭିଡ଼ିଓ ପୁଣି ଟିକେ କିଛି ଏଡିଟ୍ ହବ କିଛି।
ଆମର ମୋର ସବୁ, ମୋର ହଉ ୟାଙ୍କର ହଉ, ଆମେ ଯେହେତୁ ଏଇଠି ଦି ଜଣ ଏକୁଟିଆ ରହୁଛୁ, ଆମ ବର୍ଥଡେ ଏଇଭଳି ହିଁ, ମାନେ ସବୁ ବର୍ଷ ସେମ୍ ନା, ଏଇଭଳି ନିଜେ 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 ସବୁ।
ନିଜେ ଡେକୋରେଟ୍ କର, ନିଜେ ରେଡି ହୁଅ, ନିଜେ ଆସ, କେକ୍ କାଟ, ଫଟୋ ଭିଡ଼ିଓ ରିଲ୍ସ କର, ବାସ୍।
ଯେଉଁମାନେ ଏକୁଟିଆ ରହୁଛନ୍ତି ଦି ଜଣ, ସମସ୍ତଙ୍କ ଲାଇଫ୍ ଏଇଭଳି ହିଁ ସେମ୍ ଥିବ ନା?
ତଥାପି ଭଲ ଅଛି ଲାଇଫ୍।
ବହୁତ ଭଲ ଅଛି, ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ କୃପାରୁ ବଢ଼ିଆ ଅଛି।
The next day.
ତ ଆଜି ହେଲା ବର୍ଥଡ଼େ ମର୍ଣ୍ଣିଂ। କାଲି ରାତି ଯାଏଁ, ମାନେ କାଲି ରାତିର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ହେଲା, ଆପଣମାନେ ସବୁ ଦେଖିଲେ। ରିସ୍ନାକୁ ରାତି ଯାକ ତାର ମୋଟାମୋଟି ନିଦ ସେଇଭଳିଆ ନାହିଁ। ସେ ବହୁତ ଲେଟ୍ରେ ଶୋଇଛି ଆଉ ସକାଳୁ ସବୁଠୁ ମାନେ ବହୁତ ଜଲ୍ଦି ହିଁ ଉଠି ପଡ଼ିଛି। ତାର ବର୍ଥଡ଼େର ଏକ୍ସାଇଟମେଣ୍ଟରେ ସେମାନେ ତାକୁ ନିଦ ବି ହେଇନି। ତ ଏବେ ସେ ରେଡ଼ି ହେଉଛି, ଆମେ ବ୍ରେକଫାଷ୍ଟ ପାଇଁ ଏଇଠି ଗୋଟେ ପାଖ ଜାଗାକୁ ଯିବୁ। ତ ଜେନେରାଲି ତା ବର୍ଥଡ଼େରେ ଏଇଆ ଥାଏ ଯେ ହଁ, ତାକୁ ଯେତେ କମ୍ କାମ କରିବାକୁ ପଡ଼ିବ ସେତେ, ମାନେ ସେଇଭଳିଆ ମୁଁ ଚାହେଁ ଯେ ତା ସେ ଦିନଟା ତା ପାଇଁ ରିଲାକ୍ସ ରହୁ। ଆଜି ଯାଏଁ ବର୍ଥଡ଼େରେ ତାର ରୋଷେଇ ଜିନିଷରୁ ତାକୁ ଛୁଟି ମିଳିଛି ଆଜି ଯାଏଁ। ଆଗକୁ କ'ଣ ହେବ ସେଇଟା ତ କେହି ଜାଣିନାହାନ୍ତି। ତ ଏବେ ବ୍ରେକଫାଷ୍ଟ ପାଇଁ ଆମେ ଯିବୁ। ବ୍ରେକଫାଷ୍ଟରୁ ଆସିଲେ ଦିନ ଯାକ ମ୍ୟାକ୍ସିମମ୍ ଟାଇମ୍ ଘରେ ରହିବୁ, ମାନେ ମିଡ଼୍ ଟାଇମ୍ଟା, ପୁଣି ଇଭିନିଂରେ ପ୍ଲାନ୍ ଅଛି। ତ ମୁଁ ଯେମିତିଆ କହିଥିଲି, ଆମେ ରେଡ଼ି ହେଇକି ଆସିଗଲୁ ବ୍ରେକଫାଷ୍ଟ ପାଇଁ। ଆମେ ଯେଉଁ ଜାଗାଟା ଆସିଛୁ ତା ନାଁ ହେଲା ଦେଶୀ ମସାଲା, ଉପରେ ଅଛି। ତ ଏଇଟା ଭେଜ୍ ବୁଫେଟ୍ ଲଞ୍ଚ ଡିନର୍ ଅଛି କି ନାହିଁ ଜାଣିନି, କିନ୍ତୁ ବ୍ରେକଫାଷ୍ଟ ପଏଣ୍ଟ ବି ଅଛି। ଆମର ଏବେ ସବୁ ନୂଆ ଏଇଠି ଖୋଲିଛି। ଏଠି ଆଜି ବ୍ରେକଫାଷ୍ଟର ପ୍ଲାନ୍ ଏଇଠି ଅଛି। ବାহ, ଇଏ ସକାଳେ ଗୋଟେ, ରାତିରେ ଗୋଟେ ନୂଆ ଡ୍ରେସ୍, ସକାଳେ ଗୋଟେ ନୂଆ ଡ୍ରେସ୍, ମାନେ ବହୁତ ଖୁସି ନାଇଁ?
ସବୁ ବର୍ଷ ଗୋଟେ ଏମିତି ହିଁ ସକାଳେ ଆମେ ମାନେ କିଛି ଘରେ ତ କିଛି ହୁଏନି, ରେଡ଼ି ହେଇକି ଏମିତି ଆସୁ ବ୍ରେକଫାଷ୍ଟ ଯେଉଁଠିକି ବି ନୂଆ ନୂଆ ଜାଗା ଟ୍ରାଏ କରିବା ପାଇଁ। ତାପରେ ପୁଣି ଲଞ୍ଚ ଆଉ ଡିନର୍ ପୁରା ସ୍ପେଶାଲ୍। ଆଉ ମୋ ବର୍ଥଡେ କିଏ ସଜବାଜ ହେଇକି ଆସିଛି।
ଆମେ ଆସିକି ପହଞ୍ଚିଗଲୁ। ଏଇଟା ତ ଭିତରର ଫାଇଭ୍ ଲୁକ୍। ଯେହେତୁ ମଣ୍ଡେ ଅଛି, ଫାଙ୍କା ହିଁ ଅଛି ପୁରା। ପୁରାଟା ବୁକ୍ କରିଦେଇଛ କି ଆଜି?
ଆପଣ କରିଛନ୍ତି?
ତମ ପାଇଁ ଦେଖ, ପୁରାଟା ବୁକ୍ କରିଦେଇଛି ହେଲା।
ଆଜି ମଣ୍ଡେ ବୋଲି ଖାଲି ଅଛି। ଭିତର ଲୁକ୍ଟା ବହୁତ ହିଁ ବଢ଼ିଆ ବନେଇଛି ନା? ଆଉ ଆମର ଏଇଠି ଆମେ ଗୋଟେ ଭାବୁଥିଲୁ ଗୋଟେ ବୁଫେଟ୍ ଖୋଲୁ ବୋଲି, କିନ୍ତୁ ଏଇଟା ଭେଜ୍ର ଖୋଲିଛି। ଦେଶୀ ମସଲା ତାର ଅଲଗା ଜାଗାରେ ବି ଆଉଟଲେଟ୍ ଅଛି, ଆଉ ନନଭେଜ୍ ଖାଲି ଗୋଟେ ଖୋଲିବାର ବାକି ଅଛି। ଏଇଠି ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିବା ୟାର ଖାଇବା ଟେଷ୍ଟ କ'ଣ କେମିତି ଅଛି ଆଉ କେତେ କ'ଣ ଆଇଟମ୍ ଅଛି। ସେ ଦେଖି ଦେଖି ଯାଉଛନ୍ତି କ'ଣ କ'ଣ ଅଛି। ସବୁ ଅଛି, ବରା, ଇଡ଼ଲି, ଦୋସା, ପୁରୀ, ରାଇସ୍ ବି ଅଛି। ଏମାନେ ତ ଏଇଠି ରାଇସ୍ ହିଁ ଖାଆନ୍ତି ସକାଳେ। ରାଇସ୍ ମାନେ ଅଧିକା ଅଛି। ଠିକ୍ ଆସିଲେ କ'ଣ କ'ଣ ଅଛି?
ଇଡଲି ଅଛି, ପରଟା ଅଛି। ପରଟା ନର୍ମାଲ ପରଟା, ଷ୍ଟଫ୍ ପରଟା, କେଉଁ ଜିନିଷଟା ମୁଁ ଜାଣିନି।
ବରା ବି ଅଛି, ବରା, ପୁରୀ।
ଅଛି। ଅଛି, ପୁରୀ ଅଛି, ଆମେ ଯୋଉଟା ଉପମା କହୁ ସେଇଟା ଅଛି,
ବରା, ପୁରୀ। ଆଉ ତାଙ୍କର ତ ରାଇସ୍।
ରାଇସ୍ ଅଛି, ଦୋସା ଅଛି।
ଦୋସା ଆଉ
ଜୁସ୍, କଫି, ଟି।
ଆଉ ଇଏ ମାନେ ବ୍ରେକଫାଷ୍ଟରେ କ'ଣ କହିଲେ, ଚାଇନିଜ୍ ମାନେ ଯେଉଁ ନୁଡ଼ୁଲ୍ସ ଟାଇପ୍ର କିଛି ନାହିଁ। ଠିକ୍ ଅଛି, ଯାହା ଅଛି ଖାଇବା। ଆଉ ଏଇଟା ମୁଁ କହୁଥିଲି, ମୁଁ କହିଲି ଏଇଟା ଆମର ଏଇଠି ବୁଫେଟ୍ ନଥିଲା ଗୋଟେ ଭେଜ୍ର, ଏଇଟା ଦେଶୀ ମସଲା ଯେଉଁଟା ବହୁତ ଭଲ ବି କରିଛି ନା, ବହୁତ ସ୍ପେସ୍, ବହୁତ ସୁନ୍ଦର ବନେଇଛି। ସେପଟେ ଆପଣ ବାଲକୁନି ଭ୍ୟୁ ବି ବସିପାରିବେ। ଖୁସି ମୋ ବର୍ଥଡେ, ଆପଣ ଖୁସି ତ?
Yes. Happy birthday.
Thank you. Juice ଭଲ ଲାଗେ। ସିଏ ଆସୁ ଆସୁ ଆଗ ଜୁସ୍ ନେଇ ଆସୁଛନ୍ତି। ମୋତେ ମାନେ କ'ଣ କହିଲେ, ସକାଳ ଖାଇବାଟା ମୋର ବ୍ରେଡ଼୍ ଆମଲେଟ୍ ଜୁସ୍ ଏଇ ଟାଇପ୍ର ଟିକେ ହେଇଥିବ। କିନ୍ତୁ ଏଇଟା ତ ଆଜି ଏକରେ ସୋମବାର, ମଣ୍ଡେ, ନନଭେଜ୍ ତ ଖାଇ ହେବନି। ଏଇଟା ପୁଣି ଭେଜ୍, ପିଓର ଭେଜ୍।
ଏବେ ଇଡଲି, ଆଲୁ ପରଟା, ବରା।
ହଁ, ରିସ୍ନା ପ୍ଲେଟ୍ ପୁରା ଅଛି।
ସାଇଜ୍।
ପୁରୀ, ପରଟା, ଇଡଲି, ବରା, ଚଟନି, ସମ୍ବର ଆଉ ରିସ୍ନା ମ୍ୟାଡ଼ାମ୍।
ଆମେ କ'ଣ ଉପମା, ଭାତ ଟାଇପ୍ର ଯାହା ବି ଅଛି, ସେସବୁ ମାଇନସ୍।
ନାଇଁ, ସେଇଟା ତମେ ଖାଇବନି, ମୁଁ ସବୁ ଖାଇବି।
ଖାଇବେ?
ସବୁ ଖାଇବି।
ଆଉ ଦୋସା, ମସଲା ଦୋସା ଅର୍ଡ଼ର କରାହେଇଛି। ଆଉ ଟି କଫି ସେଇଟା ଲାଷ୍ଟରେ। ଆଉ ସେତେବେଳେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କିଛି ନାହିଁ।
ସେ କେଉଁ ଦିନ ବ୍ରେଡ୍ ସ୍ୟାଣ୍ଡୱିଚ୍ କ'ଣ ରହୁଛି, କେଉଁ ଦିନ ରହୁଛି ନ ରହୁଛି ଆଉ।
ଦେଖିବା, ପଚାରିବା।
ରିସ୍ନା ଏତେ ଖାଇବାରେ ବ୍ୟସ୍ତ ଯେ ତାର ଦୋସା ଆଉ ପୁରୀ ଦେଖେଇନି।
ମୁଁ ଖାଇ ଖାଇ ପୁରା
ତରକାରୀ, ଦହି, ଥକିଗଲାଣି।
ଦୋସା, ଆପଣ ଉପମା ଆଣିଥିଲେ ଏକ୍ସଟ୍ରା। ମୁଁ ସେତେବେଳୁ ପ୍ଲେଟ୍ ସାରିପାରୁନି। ଏଇଟା ପୁଣି ଅବଶ୍ୟ ଏକ୍ସଟ୍ରା ଆସିଲାଣି। ଖାଇ ଖିଆ ଚାଲିଛି ଆଉ ବସି ବସି ଖାଇ ଖାଇ ଯିବା ଆଉ।
ଖାଇ ପିଇ ସାରିକି କିଛିଟା ଫଟୋ ଉଠା ହେଲା ମ୍ୟାଡ଼ାମଙ୍କର। ଏବେ ତା
ଚା କଫି ପିଆ ହେଇକି ସାରିକି ପୁରା ମସ୍ତ ଖାଇବା ହେଲା। ଖାଇସାରିକି ଆମେ ଟିକେ ଆସିଛୁ ଟିକେ ବୁଲାବୁଲି କରିକି ଆଉ ଟିକେ ରିଲ୍ସ ଫିଲ୍ସ ବନେଇକି ଯିବୁ। ଏଇଟା ଗୋଟେ ଭଲ ଜାଗାଟେ ମିଳିଲା କାହାର, ଏଇଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ନାଇଁ କି? ତ ରୋଡ଼ ସାଇଡ଼୍ରେ ଆମେ
ମାନେ ଇଏ କରିବେ ଆଉ ପ୍ଲଟିଂ କରାହେଉଛି ଆଉ।
ତ ଆମେ ସେଇ ଜାଗାରେ ଚାନ୍ସ ମାରିଦେଉଛୁ, ଟିକେ ଫଟୋ ରିଲ୍ସ ବନେଇଦେବୁ।
A few moments later.
ତ ଲାଷ୍ଟ ଆପଣମାନେ ଯେମିତି ଦେଖିଲେ ଯେ ଆମେ ବ୍ରେକଫାଷ୍ଟ ପରେ ଗୋଟେ ଜାଗାକୁ ଯାଇଥିଲୁ ଟିକେ ଫଟୋ ଭିଡ଼ିଓ କରିବା ପାଇଁ। ସେଇଠୁ ଆସିକି ତାପରେ ଲଞ୍ଚ ଟାଇମ୍ଟା ଆମେ ଘରେ ପୁରା ରେଷ୍ଟ ନେଲୁ। ଏବେ ଆମେ ବାହାରିଛୁ ଇଭିନିଂ ପାଇଁ। ଇଭିନିଂରେ ଯେଉଁଠି ମାନେ ଆକ୍ଚୁଆଲି ଟିକେ ତାର ଯେଉଁ ବର୍ଥଡ଼େ ଯେମିତି ସେଲିବ୍ରେଟ୍ କରାଯାଏ, ଯେଉଁଠି କରାଯିବ ସେଇଠିକି ଯିବୁ। ତ ଟିକେ ଟାଇମ୍ ଲାଗିବ। ଆମେ ରେଡ଼ି ତ ମୁଁ ହେଇଗଲିଣି, ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି।
ଆମେ ଏବେ ଆସିଛୁ ମୋର ଇଭିନିଂ କେକ୍ ନେବା ପାଇଁ ଏଲେଙ୍କାରେ। ତ ଏଇ କେକ୍ଟା ଆମେ ସନ୍ଧ୍ୟାବେଳେ ଯେଉଁ କେକ୍ଟା କାଟୁ, ପ୍ରାୟତଃ ଏଲେଙ୍କା ଆସୁ, ତ ଆମେ ଏଇ ଦୋକାନରୁ ହିଁ ନେଉ। ଏଇଠି ଭେରାଇଟି ରଖେ ଆଉ ଭଲ ବି ଥାଏ। ଦେଖିବା କେଉଁ କେକ୍ ଭଲ ଅଛି। ଯେହେତୁ ଆମେ ରେଡ଼ିମେଡ଼୍ ନେଉ, ଯାହା ଆଭେଲେବୁଲ୍ ଥାଏ ସେଇଆ ହିଁ ନେବାକୁ ପଡ଼ିବ। ଆମେ ତ ଆଗରୁ ଆସିକି ଏଇଠି ତ ଇଏ କରି ଅର୍ଡ଼ର ଦେଇ ହେବନି ଏତେ ବାଟ। ଆମେ ୟା ଭିତରୁ କେଉଁ କେକ୍ଟା ନେବୁ, ଆପଣମାନେ ଗେସ୍ କରନ୍ତୁ। ମାଓବାଦୀ ହେଇଯାଇଛି। ମୁଁ ହେଲମେଟ୍ ବି ଖୋଲିନି, ଦୋକାନ ଆସିଛି।
ତ ଆମେ ଯେଉଁ ଜାଗାକୁ ମାନେ ଇଭିନିଂରେ ରିସ୍ନା ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଯେଉଁଠିକି ଆସିବା କଥା, ଆସି ପହଞ୍ଚିଗଲୁ। ଆଉ ହେଲେ ଆମର ରିସ୍ନା ମ୍ୟାଡ଼ାମ୍ ଇଭିନିଂ ଲୁକ୍ରେ। ମ୍ୟାଡ଼ାମ୍ ପୁରା ଖୁସି ଅଛନ୍ତି, ତାଙ୍କ ଜାଗାରେ ଆସି ପହଞ୍ଚିଗଲେ। ଆଉ ଆଜ୍ ୟୁଜୁଆଲ୍ ଆମେ ଟିକେ ତାଙ୍କ ସହିତ ମ୍ୟାଚ୍ କରିବା ପାଇଁ କଳା କଳା ପିନ୍ଧିଛୁ ଆଉ।
ଆମର ସବୁଥିରେ ଟିକେ ଟିକେ ମ୍ୟାଚିଂ ଥାଏ ଆଉ।
ଆମେ ଯେଉଁ ଜାଗାକୁ ଆସିଛୁ, ଏଇଟା ତାର ମାନେ ଭିତରର ଆମ୍ବିଏନ୍ସ ଏବେ। ୟା ଥିମ୍ର ନେଷ୍ଟ ଥିମ୍ରେ କରିଛନ୍ତି। ତା ଭ୍ୟୁ ଉପରଟା ଏବେ। ଜାଗାଟା ନାଁ ହେଲା ଏଟାଇଡ ନିଡୋ।
ନିଡୋ।
ଆଉ ମ୍ୟାଡ଼ାମଙ୍କର ଡ୍ରେସ୍ କଲର୍ ସହିତ ଜାଗାର କଲର୍, ଜାଗାର ଭାଇବଟା ପୁରା ମ୍ୟାଚ୍ କରୁଛି, ଗୋଲ୍ଡେନ୍ ଗୋଲ୍ଡେନ୍।
ଆମେ ୟା ପୂର୍ବ ଥର ବର୍ଥଡେରେ ୟା ତଳେ ଗ୍ଲୋବାଲ ଢାବା ଥିଲା, ସେଇଠିକି ହିଁ ଆସିଥିଲୁ। ଏବେ ସେଇଟା ବନ୍ଦ ହେଇଯାଇଛି, ନିଡୋ ଖୋଲିଛି।
ତା ଉପର।
ତା ଉପରଟା ଆସିଛି ଆଉ ମାନେ ଭଲ।
ଭଲ ଲାଗୁଛି।
ମୋ ବର୍ଥଡେ ଆସିବା ପୂର୍ବରୁ ସବୁବେଳେ ଆମର ମାନେ ସର୍ଚ୍ଚ ଚାଲିଥାଏ ମାସେ ପୂର୍ବରୁ, ମାନେ କେଉଁଠି ରେଷ୍ଟୁରାଣ୍ଟ ଭଲ, ମାନେ ଟିକେ ତାର ମାନେ କ'ଣ ଟିକେ ଆମ୍ବିଏନ୍ସ ଭଲ ଥିବ, ତା ଭାଇବ୍ଟା ଟିକେ ଅଲଗା ଟାଇପ୍ର ଥିବ। ତ ମିଳି ହିଁ ଯାଏ ସବୁଥର, କିଛି ନା କିଛି ମିଳିଯାଏ। ଆଉ ସବୁଥର ହିଁ ମାନେ ଧର ଯେଉଁ ଗ୍ଲୋବାଲ୍ ଢାବା ଆମେ ଆସିଲୁ, ସେଇଟା ବନ୍ଦ ହେଇଗଲା, କିନ୍ତୁ ଏଇଥର ଏଇଟା ନୂଆ ଖୋଲିଗଲା। ତ ଆମ ଘରଠୁ ସିଟି ଯିବା ପାଇଁ ଏତେ ଡିଷ୍ଟାନ୍ସ ନା, ତ ଯିବା ଆସିବା ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଚାହୁଁ କି ଏଲେଙ୍କା ଭିତରେ ଯଦି ଆମକୁ କିଛି ମିଳିଗଲା, ମାନେ ଏଲେଙ୍କାରେ, ତ ଆମ ପାଇଁ ବେଟର୍। ଆଜି ଯାଏଁ ଯାହା ହଉ ଏଲେଙ୍କାରେ ଆମକୁ ନୂଆ ନୂଆ ଜାଗା ମିଳିଯାଇଛି, ଯେଉଁଟାକି ଆସିଲା ପରେ ତାର ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ଆଉ thank you.
Welcome.
ମୋର ସବୁ ବର୍ଥଡେ ସ୍ପେଶାଲ୍ କରିବା ପାଇଁ। ଆଉ ଆଜି କାଲିଠୁ ମୋର ବର୍ଥଡେ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି ପୁରା, ଯେଉଁଟାକି ଏବେ ପୁଣି ସରିଯିବ, ପୁଣି ଆର ବର୍ଷକୁ ଅପେକ୍ଷା।
ଭଲ ନା, ଆର ବର୍ଷ ଆଉ କିଛି ନୂଆ ଜିନିଷ ନେଇକି ଆସିବ।
ନୂଆ ଜିନିଷ, ତାପରେ ଆମର ବୟସ ବଢ଼ି, ବୟସ ବର୍ଥଡେ ଖୁସି, କିନ୍ତୁ ତା ସହିତ ବୟସ ବି ବଢ଼ୁଛି।
ବୟସ ବଢ଼ିବା ସହିତ ଯଦି ମାନେ କ'ଣ ଟେନସନ୍ଟା ବଢ଼ିଗଲା, ତେବେ ବେଶୀ ପ୍ରୋବ୍ଲେମ୍ ହୁଏ। ଭଗବାନଙ୍କ ଆଶୀର୍ବାଦ ଟେନସନ୍ କମ୍ ଅଛି।
ଭଗବାନଙ୍କ ଦୟାରୁ ଏବେ ଯାଏଁ ବହୁତ ଭଲରେ ଚାଲିଛି।
ଠିକ୍ ଅଛି।
ଆଗକୁ ବି ଆଶା ଅଛି ଭଲରେ ଚାଲିବ।
ଏଇଟା ହେଲା କ'ଣ ଭର୍ଜିନ୍ ମୋଜିତୋ। ଏଇଟା ଗୋଟେ କ'ଣ ବ୍ଲାକ୍ ସି ମୋଜିତୋର ଆଉ ଗୋଟେ କ'ଣ ଅଲଗା ଟାଇପ୍ର ଡ୍ରିଙ୍କସଟା। ଆଉ ହେଲା କ୍ରିସ୍ପି କର୍ନ।
ଆଜି ଯେହେତୁ ମଣ୍ଡେ, ତ ପୁରା ପିଓର ଭେଜ୍।
ଭେଜ୍ ଖିଆ।
ପନିର ଏଇ ଟାଇପ୍ର ହିଁ ଖିଆ ହବ।
ଆମ ସେକେଣ୍ଡ ଷ୍ଟାର୍ଟର ଆସିଲା ପନିର କାସୁନ୍ଦି। ଆଉ ମ୍ୟାଡ଼ାମ୍ ପୁରା ମଚଉଛନ୍ତି, ହସ ବନ୍ଦ ହଉନି। ଇଏ ହେଲା ମ୍ୟାଡ଼ାମଙ୍କ ସନ୍ଧ୍ୟାବେଳର କେକ୍। ଆଉ ପୁରା କେକ୍ ମ୍ୟାଡ଼ାମଙ୍କର ଲୁକ୍ ସହିତ ମ୍ୟାଚ୍ କରିଯାଉଛି।
ପୁରା
ଯିଏ ହେଲେ କହିବ।
ନାଇଁ, ଆମ ପାଖେ ପ୍ରୁଫ୍ ଅଛି, ଆମେ ଯାଇକି ଦେଖେଇଲୁ, ଏଇଟା ହିଁ ଥିଲା ଯୋଉଟାକି ଭଗବାନ ରଖିଦେଇଥିଲା ଆମ ପାଇଁ।
ପୁରା ହଁ, ଯିଏ ହେଲେ କହିବେ ମାନେ ଅର୍ଡ଼ର ଦେଇକି ବନେଇଛନ୍ତି, କିନ୍ତୁ କୋଇନ୍ସିଡେନ୍ସ ଭଗବାନ ନ ଚାହିଁଲେ ହେବନି।
ହବନି।
ଚାଲ, କେକ୍ କାଟିଦେବା।
କେକ୍ କାଟିବା ଟାଇମ୍।
ମ୍ୟାଡ଼ାମଙ୍କର ଏବେ କେକ୍ କଟା ହବ। ମୁଁ ଗୋଟେ ମୋବାଇଲରେ ରିଲ୍ସ କରୁଛି, ଗୋଟେ ମୋବାଇଲରେ ୟୁଟ୍ୟୁବ୍। ଚାଲ start. Birthday to you, happy birthday to you, happy birthday dear Bishna, happy birthday to you. ଆଗେ ନିଜେ ଖାଇଦିଅ ଟିକେ। ଆମ ଲାଷ୍ଟ ଲାଷ୍ଟ ନାହିଁ କହିହେବନି, ୟା ପରେ ଆଉ କ'ଣ ଅର୍ଡ଼ର ହେବ, କିନ୍ତୁ ହଁ।
କିନ୍ତୁ ପେଟରେ ଜାଗା ବି ନାହିଁ।
ଏଇ ତ ସକାଳ ବ୍ରେକଫାଷ୍ଟ ଏମିତି ହେଇଛି ଯେ ଆଉ
ଏବେ ଯାଏଁ ହଜମ ହେଇନି। ଆମେ ସେଇଠି ଲାଷ୍ଟ ଯାହା ଦେଖେଇଥିଲୁ, ତାପରେ ଡାଇରେକ୍ଟ ଖାଇ ପିଇକି ପଳେଇ ଆସିଛୁ। ଆଉ ବ୍ଲଗ୍ ଏଣ୍ଡ କରୁଛୁ ନା ନାହିଁ?
ଖାଇ ପିଇକି।
ତାପରେ ଆମକୁ ନାଇଁ, ଘରେ ଆସିକି ଆମେ ଲାଷ୍ଟ ମାନେ ଏଣ୍ଡ କରିନେ, ଘରେ ଆସିକି ଏଣ୍ଡ କରିବା। ମୋ ବର୍ଥଡେ ସରିଲା।
ସରିନି, ଏବେ ବି ଆହୁରି ସମୟ ଅଛି।
ସରିନି, ବାକି
କିନ୍ତୁ ଯାହା ବି ସେଲିବ୍ରେସନର ଯେତିକି ସବୁ ଜିନିଷ ଥିଲା ସରିଲା। ବର୍ଥଡେ ନେଇ ଗୋଟେ ପର୍ବ ଇଏ, ଫେଷ୍ଟିଭାଲ।
ୟାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ। ଆଉ ଏଇଥର ତ ମୋର 2 ଦିନ ମାନେ ହେଇଗଲା।
ସଣ୍ଡେ ଯେହେତୁ ଗୋଟେ ଦିନ ଛୁଟି ଥିଲା, ମଣ୍ଡେ ବର୍ଥଡେ ଥିଲା, ତ 2 ଦିନ ଆମେ ସେଲିବ୍ରେଟ୍ କରିଦେଲୁ।
ଆଉ ବର୍ଥଡେ ଦିନ ସ୍ପେଶାଲ ଇଏ ଅଫିସ୍ ଛୁଟି ନିଅନ୍ତି। ଆଉ ତାଙ୍କ ବର୍ଥଡେରେ ବି ସେ ମନା କରନ୍ତି, କିନ୍ତୁ ମୁଁ କହେ ନାଇଁ, ବର୍ଥଡେ ଦିନ ଛୁଟି ନେବା। ତ ଆପଣଙ୍କର ଗୋଟେ ଟେନସନ୍ କମିଲା, ମାନେ ଗୋଟେ ସରିଲା, ବର୍ଥଡେ ଆସିବ। କୋଉଠି କେମିତି ୟାଙ୍କର ଟେନସନ୍ ନାହିଁ, ମାନେ ହଁ, କେମିତି ଗୋଟେ ଭଲରେ ସବୁ ଜିନିଷ,
ସବୁ ଭଲରେ ସବୁ ଜିନିଷ ହେଇଯାଉ। ବିଭିନ୍ନ ପ୍ଲାନ୍ ଥାଏ, ଦାୟିତ୍ୱଟା ମୋ ଉପରେ ଥାଏ ନା। ମୋ ବର୍ଥଡେରେ କମ୍ ବେଶୀ ହେଲେ ଚଳିବ। ମୁଁ ଚାହେଁନି ରେସ୍ନା ବର୍ଥଡେ ଟିକେ କମ୍ ବେଶୀ ହେଇଯାଉ।
ଆଉ ମୁଁ ଚାହେଁ କି ୟାଙ୍କ ବର୍ଥଡେ ଯେତିକି ମୁଁ ପାରିବି, ମୁଁ ସେତିକି ମାନେ ଭଲ କରିବା ପାଇଁ। ତ ବହୁତ ଥକା ପୁରା, ମାନେ 2 ଦିନ ହେଲା ଚାଲିଛି। ତାପରେ କାଲିଠୁ ତାଙ୍କର ଅଫିସ୍, ଆମର ନିଜ ଆଜ୍ ୟୁଜୁଆଲ୍ କାମ।
ଘର କାମ। ତ ଆମେ ତ ଏଇ ବ୍ଲଗ୍ ଏବେ ଏଇଠି ସାରିବୁ। ଆପଣମାନେ ଦେଖିଲେ କେମିତି କ'ଣ ଆମେ ସବୁ ସେଲିବ୍ରେଟ୍ କଲୁ। ଯଦି ମାନେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଆପଣ କରନ୍ତୁ ନ କରନ୍ତୁ, ଆମେ ତ କହିବୁ ନା, ଯାହାହେଲେ ବି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିହାତି କରିବେ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ରିସର୍ଚ୍ଚ ଡାଏରୀକୁ ଦେଖିବା ପାଇଁ ଜମାରୁ ଭୁଲନ୍ତୁ
ଜମାରୁ ଭୁଲିବେନି। ଆଉ ଯଦି ମୋତେ ଲେଟ୍ରେ ବି ଆପଣ ବର୍ଥଡେ ୱିଶ୍ ଚାହିଁବେ ତ କରିପାରିବେ।
ବର୍ଥଡେ ଗର୍ଲ ନିଜେ କହୁଛନ୍ତି, ଦୟାକରିକି କରିଦେବେ।
गजब बेइज्जती है।
ତ ଠିକ୍ ଅଛି, ବାଏ।
ଚାଲ, ବାଏ ବାଏ।